ସୁନ ଶ୍ରୀରାମ କାହାଣୀର ଚରିତ୍ର ପରିବେଷଣ ପାଇଁ ନୀଲମ ମେମୋରିଆଲ ଟ୍ରଷ୍ଟର ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଥିବା ହୋଟେଲ କେଶରୀଠାରେ ନୀଲମ ମେମୋରିଆଲ ଟ୍ରଷ୍ଟର ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ ଟ୍ରଷ୍ଟର ମୁଖ୍ୟ ପରିଚାଳକ ଗୌରବ ରାଲନ କହିଛନ୍ତି ଯେ ଆସନ୍ତା ଫେବୃଆରୀ ମାସ 5 ତାରିଖରେ ରବୀନ୍ଦ୍ର ମଣ୍ଡପଠାରେ ସନ୍ଧ୍ୟା 4ଟା ସମୟରେ ସୁନ ଶ୍ରୀରାମ କାହାଣୀର ଚରିତ୍ର ପରିବେଷଣ କରାଯିବ। ଟ୍ରଷ୍ଟର ଅନ୍ୟ ସଦସ୍ୟ ପ୍ରିୟ ରଲନ, ଡକ୍ଟର ଏଲ୍ ଏନ୍ ଅଗ୍ରୱାଲ, ବାସୁଦେବ ଭଟ୍ଟ, ରୋନି ଏସ୍ ଦାସ, ପ୍ରିମେ ଅଭିଳାଷ, ମିଥୁନ ମହାପାତ୍ର, ରୁଦ୍ରମାଧବ ସାହୁ, ସଞ୍ଜୟ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
गाड़ी से राम सुनो राम कथा की कहानी जो है, हम लोग सब घर घर में पहुंचाने के लिए चाह रहे हैं।
ଇଏ 80 ଦଶକର ରାମାୟଣର ଯେଉଁ ଧାରାବାହିକ 80 ଦଶକର ଏବଂ ତାପରେ କୋଭିଡ ପିରିୟଡ଼ ମଧ୍ୟ ରାମାୟଣ ପୁଣି ପ୍ରଚଳିତ ହେଲା, ନୂଆ ପିଢ଼ି ମଧ୍ୟ ଦେଖିଛନ୍ତି। ସେଇ ଯେଉଁ ଅରୁଣ ଗୋଭିଲ ତାଙ୍କର ଗୋଟେ ସେ ଯେଉଁ କନସେପ୍ଟ ଆଣୁଛନ୍ତି, ନୂଆ କନସେପ୍ଟ, ସେଟା ଲଞ୍ଚିଂ ହେବ। ସେ କନସେପ୍ଟ ବର୍ତ୍ତମାନ କେହି ଜାଣିନାହାନ୍ତି, ବଟ୍ ସେ କନସେପ୍ଟର ମୁଖ୍ୟ ହେଲା ଯେ କିଛି ରହୁଛି ରାମାୟଣର ଯେଉଁ ସଙ୍ଗୀତ ରହୁଛି, ସଙ୍ଗୀତ ତାଙ୍କର 14 ଜଣିଆ 15 ଜଣିଆ ଟିମ୍ ଆସୁଛନ୍ତି, ସଙ୍ଗୀତ ଏମିନେଣ୍ଟ ପର୍ସନ ସବୁ ଯେଉଁମାନେ ଇଣ୍ଟରନ୍ୟାସନାଲ ବି ବ୍ରାଣ୍ଡ ଅଛି, ସେମାନେ ଆସୁଛନ୍ତି। ସେଥିରେ ସେମାନେ
ସାର୍, କ'ଣ କହିବେ?
ସୁନୋ ଶ୍ରୀରାମ କାହାଣୀ, ଇଏ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ଭାରତବର୍ଷରେ ଏବଂ ପୃଥିବୀରେ। ଆପଣ ଜାଣିଥିବେ, ରାମାନନ୍ଦ ସାଗରଙ୍କର ଯେଉଁ ରାମାୟଣର ଯିଏ ନାୟକ ଥିଲେ ଅରୁଣ ଗୋଭିଲ, ରାମ ଭୂମିକାରେ ଯିଏ ରୋଲ୍ କରିଥିଲେ, ସିଏ ଓଡ଼ିଶା ଆସୁଛନ୍ତି ଆସନ୍ତା ଫେବୃଆରୀ 5 ତାରିଖ ଦିନ। ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ। ଶ୍ରୀରାମ କାହାଣୀ, ଶ୍ରୀରାମଙ୍କର କିଛି ଯେମିତି ଅକୁହା କଥା ଅଛି, ଯାହାକି ଆପଣମାନେ ଟିଭିରେ ଦେଖିଛନ୍ତି, କିନ୍ତୁ ଆପଣମାନେ ତାଙ୍କ ମୁହଁରୁ ଶୁଣିବେ, ଯେଉଁଥିରେ କି ଆପଣମାନେ ଆମେ ଏହା ଚାହୁଁଛୁ ଯେ ଜଗନ୍ନାଥଙ୍କ ପାଖରୁ ସେ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଆମକୁ ଯେତେବେଳେ ଅନୁରୋଧ କଲେ ଯେ ଜଗନ୍ନାଥ ଧାମରୁ ମୁଁ ଆରମ୍ଭ କରିବି, ଏଭଳି ଏକ ନୂଆ କାହାଣୀ ପୃଥିବୀକୁ ଦେବି, ସେଥିପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଓଡ଼ିଶାର ସମସ୍ତ ରାମ ଭକ୍ତ ଏବଂ ଜଗନ୍ନାଥ ଭକ୍ତ ଏବଂ ଶ୍ରୀକୃଷ୍ଣ ଭକ୍ତମାନଙ୍କୁ ସମସ୍ତେ ଆସନ୍ତୁ ଏବଂ ଏଭଳି ଏକ ନୂଆ ଇନିସିଏଟିଭକୁ, ନୂଆ କାହାଣୀକୁ ନୀଲମ ଫାଉଣ୍ଡେସନ ଯେଉଁ ନୀଲମ ଚାରିଟେବୁଲ ଟ୍ରଷ୍ଟ କରୁଛି, ତାକୁ ଆପଣ ସପୋର୍ଟ କରନ୍ତୁ। ଦେଖିବେ, ଓଡ଼ିଶାରେ ଗୋଟେ ଭାବନାତ୍ମକ ଭାବରେ ପରିବର୍ତ୍ତନ ଆସିବ। ଆମେ ଚାହୁଁଛୁ ଯେ ଲୋକମାନଙ୍କ ଭିତରେ ସେଇ ଭାବ ଆସୁ, ସେଇ ଶ୍ରୀରାମଙ୍କର ଯେଉଁ ଭାବ ଆସୁ, ସମାଜ ପରିବର୍ତ୍ତନ ହଉ, ଓଡ଼ିଶା ପରିବର୍ତ୍ତନ ହଉ, ଲୋକମାନେ ଏଭଳି ଗୋଟେ ନୂଆ ଚିନ୍ତାଧାରା ଯେଉଁଥିରେ କି ଆମେ ଆପଣ ଜାଣିଥିବେ, ଗତ ସପ୍ତାହରେ ଆମେ ମାତା କି ଚୌକି ଯେଉଁ ଆରମ୍ଭ କରିଥିଲୁ ଭୁବନେଶ୍ୱରରେ, ଯେଉଁଥିରେ କି ବୈଷ୍ଣୋ ଦେବୀ ଏବଂ ଆମର ସମସ୍ତ ନଅ ଦେବୀଙ୍କର ଷ୍ଟାଚୁ କରି ଗୋଟେ ବହୁତ ସୁନ୍ଦର, ଯେମିତି ଦିଲ୍ଲୀ।
ନୀଲମ ମେମୋରିଆଲ ଟ୍ରଷ୍ଟ ତରଫରୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ନୀଲମ ମେମୋରିଆଲ ଟ୍ରଷ୍ଟ ଆମେ ଲଞ୍ଚ କଲୁ 11 ଜାନୁଆରୀ 2023ରେ ଆଣ୍ଡ ମା ଭଗବତୀଙ୍କ ଆଶୀର୍ବାଦ ନେଇ ଆଉ ଜଗନ୍ନାଥ। ସୁନୋ ଶ୍ରୀ ରାମ କାହାନୀ by Arun Govil ji and his team, ସେମାନେ ଏଇ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଓଡ଼ିଶା ମାଟିରୁ। ଆମ ପାଇଁ ଏଇଟା ବହୁତ ଗର୍ବର କଥା कि राम सुनाएंगे राम कहानी, क्योंकि राम उन्हें इसलिए कहा जा रहा है, इसलिए नहीं कि मतलब हमारा कोई ऐसा
ଇଏ ପାଇଁ ଭକ୍ତିର ପ୍ରସାର ପ୍ରସାର ପାଇଁ ଭକ୍ତମାନଙ୍କ ପାଇଁ ସେମିତି କରାଯାଇଥିଲା। ଏବଂ ଆପଣ ଜାଣିଥିବେ, ଆସନ୍ତା 9 ତାରିଖ, ଆମର ଫେବୃଆରୀ 5 ତାରିଖ ଦିନ ଭୁବନେଶ୍ୱରରେ ଆମେ ସୁନୋ ଶ୍ରୀରାମ କାହାଣୀ ନାମରେ ଗୋଟେ ପ୍ରୋଗ୍ରାମ ଲଞ୍ଚିଂ ହେବାକୁ ଯାଉଛି। ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ। ଆମ ଗହଣରେ ଅଛନ୍ତି ଡକ୍ଟର ଗୌରବ ରଲାଲ, ଆପଣ ଜାଣିଥିବେ, ଏମିନେଣ୍ଟ ବିଜନେସମ୍ୟାନ୍ ଏବଂ ଏଇ ଆଧ୍ୟାତ୍ମିକ ଏବଂ ଶିକ୍ଷା ଏବଂ ସୁନ୍ଦର ପରିବର୍ତ୍ତନ ଆସିବ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ଶିକ୍ଷା ଉତ୍ତମ ଭାବେ ମିଳିପାରିବ, ସେଥିପାଇଁ ପ୍ରଚେଷ୍ଟା କରି ଆସିଛନ୍ତି। ଏବଂ ଆମେ ଯେଉଁ ନୀଲମ ଫାଉଣ୍ଡେସନ ଟ୍ରଷ୍ଟ ଏବେ ଗଠନ କରିଛୁ, ତାର ସେ ହେଉଛନ୍ତି ପ୍ରାଣକର୍ତ୍ତା ଏବଂ ମ୍ୟାନେଜିଂ ଟ୍ରଷ୍ଟି। ମୁଁ ସ୍ୱାଗତ କରିବି ଡକ୍ଟର ରଲାନ ସାର୍ଙ୍କୁ। ଆମ ସହିତ ଅଛନ୍ତି, ଆପଣ ଜାଣିଥିବେ, ଡକ୍ଟର ହେମରାଜ ଅଗ୍ରୱାଲ, ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ତଥା ସେ ହେମରାଜ ଭାଇ ନାମରେ ପରିଚିତ। ସେ ମଧ୍ୟ
କରିବା ପାଇଁ ଯାଉଛୁ। ଆମର ମେନ୍ ଏମ୍ ହେଲା, ଯେହେତୁ ଆମେ ବ୍ୟସ୍ତବହୁଳ ଲାଇଫରେ ନିଜର ଭ୍ୟାଲୁଜରୁ ବାହାରି ଆମେ ବି କିଛି ଶିଖିବା ପାଇଁ ଚାହୁଁଛୁ, ସୋସାଇଟି ବି କିଛି ଶିଖୁ। ରାମାୟଣ ତ ବହୁତ ବଡ଼ ଜିନିଷ, ମହାଭାରତ, ଗୀତା ତ ବହୁତ ବଡ଼ ଜିନିଷ, ଆମେ ତା ବିଷୟରେ କହିବାଟା ବହୁତ ଛୋଟ। ତ ଆମର ଗୋଟେ ସିମ୍ପଲ୍ ଷ୍ଟେପ୍ ଏଇ।
ରାମାୟଣ ଯେଉଁ ରାମ କଥା କହିବା ରିଜନ୍ ହେଉଛି, ଆମେ ସୋସାଇଟିକୁ କିଛି ମନେ ପକାଇବା ପାଇଁ ଚାହୁଁଛୁ, ଯେଉଁଟା ଆମେ ଆମର ବିଜି ଲାଇଫରୁ ଭୁଲିଗଲୁ। ଆମର ସେଇ ତାପରେ ଆମର ତ ଟ୍ରଷ୍ଟର ଲକ୍ଷ୍ୟ ତ ବହୁତ ବଡ଼ ଅଛି, ବହୁତ ଆଗକୁ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।